ଆସିଲା ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ତାଲିକା। କେବଳ ଏହି ମହିଳାମାନେ ପାଇବେ 5000 ଟଙ୍କା। ନିଜ ନାମ ଏ ତାଲିକାରେ ଚେକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଆଜି ଏହି ଭିଡ଼ିଓରେ ଦେଖିବା ଯେ ଆପଣ କିପରି ଏହା ଚେକ୍ କରିବେ। ନିଜ ମୋବାଇଲ ବ୍ରାଉଜର ଓପନ୍ କରନ୍ତୁ, ଟାଇପ୍ କରନ୍ତୁ subhadra.odisha.gov.in। ଏହି ୱେବସାଇଟ୍ଟି ଓପନ୍ ହେଇଯିବ। ଏଇଟା ହେଉଛି ସୁଭଦ୍ରାର ଅଫିସିଆଲ ୱେବସାଇଟ୍। ତଳକୁ ଆସିବା। ସ୍କ୍ରଲ୍ କରି କରି ତଳକୁ ଆସିଲେ ତଳେ ଦେଖନ୍ତୁ, ଏଠି ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟରେ ଟଚ୍ କରିବା। ବେନିଫିସିଆରୀ ଟଚ୍ କଲେ ଆଉ ଗୋଟେ ନୂଆ ୱେବ୍ ପେଜ୍ ଓପନ୍ ହୋଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଅଣ୍ଡରରେ ଡିଷ୍ଟ୍ରିକ୍ଟ। ଫାଷ୍ଟ ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଦେଖାଉଛି। ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଫାଷ୍ଟ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ତାପରେ ବ୍ଲକ୍, ତାପରେ ନିଜର ବ୍ଲକକୁ ସିଲେକ୍ଟ କରିବେ। ଆପଣଙ୍କର ନିଜ ନିଜର ବ୍ଲକ୍ ସିଲେକ୍ଟ କରିସାରିଲା ପରେ ୱାର୍ଡ଼କୁ, ତାପରେ ୱାର୍ଡ଼, ତାପରେ ଆପଣ ନିଜର ୱାର୍ଡ଼କୁ ସିଲେକ୍ଟ କରିବେ। କରିସାରିଲା ପରେ ଭ୍ୟୁ ବଟନରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳେ ଆପଣଙ୍କୁ ଗୋଟେ ଆପ୍ରୁଭ୍ଡ ଲିଷ୍ଟ ଦେଖାଯିବ। ସେ ଆପ୍ରୁଭ୍ଡ ଲିଷ୍ଟ ତଳେ PDF ଲେଖାହେଇଛି। PDF touch କରି ଆପଣ ତାଲିକା ଦେଖିପାରିବେ।